ପାଖକୁ ଆସିଛି। ସିଧାସଳଖ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ପ୍ରତିକ୍ରିୟା ନେବା। କିନ୍ତୁ ଦୃଶ୍ୟ ଆପଣ ଦେଖୁଛନ୍ତି ଟନେଲ ସାଇଡର, ସେଇ ରାସ୍ତା ଦେଇକି ରାହୁଲ ବର୍ତ୍ତମାନ ବାହାରକୁ ବାହାରିବେ। କିନ୍ତୁ ଏପଟେ ଆମ୍ବୁଲାନ୍ସ ଯୋଉ କର୍ମଚାରୀ ଅଛନ୍ତି, ଡ୍ରାଇଭର ଅଛନ୍ତି, ସେମାନେ ଅଲରେଡି ଗାଡି ଷ୍ଟାର୍ଟ କରିସାରିଲେଣି, ଆମ୍ବୁଲାନ୍ସ ପ୍ରସ୍ତୁତ ହେଇସାରିଲାଣି। ତା ଡ୍ରାଇଭରଙ୍କ ପ୍ରତିକ୍ରିୟା ନେବା। ଆମ୍ବୁଲାନ୍ସ अभी स्टार्ट करना है, तो कहाँ जाना है अभी? आप जाएंगे बिलासपुर में, आपका जो रोड मैप तैयार किया है ना? अच्छा, ये एम्बुलेंस नंबर 1 है, तो इसमें राहुल का फैमिली और राहुल जाएंगे एम्बुलेंस में। राहुल कौन सा गाड़ी में जाएगा? एक नंबर एम्बुलेंस में जाएगा। तो स्टार्ट होने कितना टाइम होगा एम्बुलेंस स्टार्ट करने? नंबर 1 है राहुल का फैमिली और राहुल जाएंगे।
जी। उसका अलग से गाड़ी है फैमिली के लिए।
कौन सा गाड़ी में जाएगा?
राहुल इसी में जाएगा।
एक नंबर एम्बुलेंस में जाएगा। वो स्टार्ट होने कितना टाइम होगा एम्बुलेंस स्टार्ट करने का?
अभी कम से कम 10 मिनट हो गए स्टार्ट।
आपको ये इन्फॉर्मेशन मिला कि राहुल उसको रेस्क्यू किया जा रहा है अभी?
जी, इसीलिए गाड़ी को स्टार्ट करना पड़ा मेरे को। जी, जैसे कंफर्मेशन,
जैसे ही राहुल आएगा तुरंत तो आप एम्बुलेंस 1
बिल्कुल बिल्कुल मूव करेंगे गाड़ी को। जी।
एम्बुलेंस
जी।
ପ୍ରସ୍ତୁତ କରି ରଖ, କୌଣସି ମୁହୂର୍ତ୍ତରେ ରାହୁଲ ଆସିକି ପହଞ୍ଚିଯିବେ। ତେଣୁ ସେଥିପାଇଁ ଅଲରେଡି ଆମ୍ବୁଲାନ୍ସ ବର୍ତ୍ତମାନ ଷ୍ଟାର୍ଟ ମୋଡରେ ଅଛି। ଆମ୍ବୁଲାନ୍ସକୁ ଷ୍ଟାର୍ଟ ମୋଡରେ ରଖାଯାଇଛି ଏବଂ ଏଇ ଟନେଲ ପାଖ ସମ୍ମୁଖ ରାସ୍ତାରେ ରଖାଯାଇଛି। ଯେମିତି ଯେ ବାହାରିବେ 1 ନମ୍ବର ଟନେଲରୁ, ତୁରନ୍ତ ତାଙ୍କୁ ଏଠି ଆମ୍ବୁଲାନ୍ସ ଭର୍ତ୍ତି କରାଯିବ ପ୍ରାଥମିକ ଚିକିତ୍ସା ପରେ। ଏବଂ ଟନେଲ ମଧ୍ୟକୁ ମଧ୍ୟ ଡାକ୍ତରୀ ଟିମ୍ ମଧ୍ୟ ପୂର୍ବରୁ ଯାଇସାରିଛନ୍ତି। ଆମ୍ବୁଲାନ୍ସ ଯୋଉ କର୍ମଚାରୀ ମାନେ ଅଛନ୍ତି ତାଙ୍କ ପ୍ରତିକ୍ରିୟା ସିଧାସଳଖ ନେଇଯିବା, କେତେ ମାନେ ପ୍ରସ୍ତୁତ ଅଛନ୍ତି। ଆଉ ଡକ୍ଟର ହେଇକି ଜି ଆମ୍ବୁଲାନ୍ସ ପ୍ରାଥମିକ ଟନେଲ राहुल को इस एम्बुलेंस में जाएगा। राहुल इस एम्बुलेंस में जा रहा है। इसमें क्या क्या लाइफ सपोर्ट है इस एम्बुलेंस? जी हाँ जी।
ତ ଅନ୍ତିମ କ୍ଷଣରେ ଅପରେସନ ପହଞ୍ଚି ସାରିଛି ଏବଂ ଆମ୍ବୁଲାନ୍ସ ମଧ୍ୟ କିଭଳି ଭାବରେ ପ୍ରସ୍ତୁତ ରହିଛି, ସମସ୍ତେ ଆଲର୍ଟ ମୋଡରେ ରହିଛନ୍ତି, ଆମ୍ବୁଲାନ୍ସ ରେଡି ରହିଛି। ଯେକୌଣସି ମୁହୂର୍ତ୍ତରେ ସନ୍ଦେଶ ଆସିକି ପହଞ୍ଚି ମଧ୍ୟ ସାରିଲାଣି ଆମ୍ବୁଲାନ୍ସର ଡ୍ରାଇଭରଙ୍କ ପାଖରେ ଯେ ଅନ୍ତିମ କ୍ଷଣରେ ଅପରେସନ ପହଞ୍ଚିଛି ଏବଂ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ରାହୁଲକୁ ଆମ୍ବୁଲାନ୍ସରେ ବିଳାସପୁର ଅଭିମୁଖେ ନିଆଯିବ। ସେଥିପାଇଁ ଆମ୍ବୁଲାନ୍ସର ଡ୍ରାଇଭରଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ସଞ୍ଜୟ ଜେନା ଆମ ସହଯୋଗୀ ନେଉଥିଲେ। ସେ କହୁଥିଲେ ଯେ ଆମେ ସନ୍ଦେଶ ପାଇସାରିଛୁ, ଅର୍ଥାତ୍ ମେସେଜ ତାଙ୍କ ପାଖରେ ଏକଦମ ସ୍ପଷ୍ଟ ଭାବରେ ପହଞ୍ଚି ସାରିଛି ଯେ ଅପରେସନ ଶେଷ ହୋଇଛି। ଆଉ କିଛି ସମୟ ଭିତରେ, ଅର୍ଥାତ୍ କିଛି କ୍ଷଣ ଭିତରେ ରାହୁଲକୁ ଉଦ୍ଧାର କରାଯିବ ଗାତ ଭିତରୁ। ଯୋଉ ଅପରେସନ ଚାଲିଛି, ଅପରେସନ ଜିନ୍ଦଗି, ସେ ତାକୁ ନେଇକରି ସଫଳତା ପ୍ରାୟତଃ ଆପାତତଃ ମିଳିସାରିଛି। ଆଉ କିଛି କ୍ଷଣର ଅପେକ୍ଷା, ଅର୍ଥାତ୍ ଅନ୍ତିମ କ୍ଷଣରେ ଶେଷ ସମୟ ଆସି ପହଞ୍ଚି ସାରିଛି, ଯେତେବେଳେ ରାହୁଲକୁ ବଡ଼ ଖବର ହେଉଛି ଯେ ରାହୁଲ ସୁସ୍ଥ ଅଛି, ରାହୁଲ ଜୀବିତ ଅଛି ଏବଂ ଟିକେ ଦୁର୍ବଳତା ନିଶ୍ଚିତ ଭାବରେ ତାର ଶରୀରରେ ରହିଛି, ଯେହେତୁ 5 ଦିନ ଧରି ସେ ଅକ୍ଳାନ୍ତ ପରିଶ୍ରମ କରୁଛି, ଧୈର୍ଯ୍ୟ ରଖିଛି, ସାହସ ରଖିଛି ଏବଂ ଇଏ ନିଶ୍ଚିତ ଭାବରେ 5 ଦିନର ଯେଉଁ ଯନ୍ତ୍ରଣା ଭିତରେ, ଜୀବନ ସହିତ ଯେଉଁ ସଂଘର୍ଷ ଭିତରେ କୋଉଠି ନା କୋଉଠି ଟିକେ ଠିକ ଭାବରେ ସଠିକ ସମୟରେ ସଠିକ ଖାଇବା ମଧ୍ୟ ତାକୁ ମିଳିନାହିଁ। ତେଣୁ କିନ୍ତୁ ଯେକୌଣସି ମୁହୂର୍ତ୍ତରେ ଏ ଅପରେସନ ଶେଷ ହେବ ବା ଅନ୍ତିମ କ୍ଷଣରେ ସେ ଅପରେସନ ଆସି ପହଞ୍ଚି ସାରିଲାଣି, ରାହୁଲକୁ ଟ୍ରାକ୍ କରାଯାଇ ସାରିଲାଣି, ସ୍ପେସ୍ କ୍ରିଏଟ୍ କରାଯାଉଛି ରାହୁଲକୁ କେମିତି ସୁରକ୍ଷିତ ଭାବରେ, ଅକ୍ଷତ ଅବସ୍ଥାରେ, ସୁସ୍ଥ ଭାବରେ ଉଦ୍ଧାର କରାଯିବ। ଅର୍ଥାତ୍ ତାପରେ ତାର ପ୍ରାଇମେରୀ ଟ୍ରିଟମେଣ୍ଟ କିଛି ସମୟ ପାଇଁ କରାଯିବ ଏବଂ ତୁରନ୍ତ ତାକୁ ଆମ୍ବୁଲାନ୍ସରେ ବିଳାସପୁର ଅଭିମୁଖେ ଅଧିକ ଚିକିତ୍ସା ପାଇଁ ନିଆଯିବ। ରାହୁଲ ଏକୁଟିଆ ସେ ଆମ୍ବୁଲାନ୍ସରେ ଯିବ, ବାପା ମାଙ୍କୁ ଅଲଗା ଆମ୍ବୁଲାନ୍ସରେ ନିଆଯିବ ବୋଲି ଯାହା ସୂଚନା ଦେଉଥିଲେ ଡ୍ରାଇଭର ଆମ ସହଯୋଗୀ ସଞ୍ଜୟ ଜେନାଙ୍କୁ। ଆମେ ଲଗାତାର ଭାବରେ ଚିତ୍ର ଦେଖାଉଛୁ। ଇଏ କେତେ ବଡ଼ ଖୁସି କେବଳ ପରିବାର ପାଇଁ ନୁହେଁ, ଯାହା ଜିତେନ୍ଦ୍ର ଶୁକ୍ଲା ଯିଏକି ଜିଲ୍ଲାପାଳ ରହିଛନ୍ତି, ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ତାଙ୍କ କୃତଜ୍ଞତା ଜାହିର କରୁଥିଲେ। ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ମୁହୂର୍ତ୍ତର ଖବର ନେଉଥିଲେ, ଟିକିନିକି ଅନୁଧ୍ୟାନ କରୁଥିଲେ। ସଞ୍ଜୟ, ଆଉ କଣ ଅପଡେଟ୍ ଆପଣଙ୍କ ପାଖରେ, କାରଣ ଅନ୍ତିମ କ୍ଷଣରେ ଅପରେସନ?
ଆସିଲା କି ଚେୟାର ଟାଣିକି ବସିବେ କି?
ରାହୁଲର ଅତି ନିକଟତର ହୋଇସାରିଛନ୍ତି ଉଦ୍ଧାରକାରୀ ଟିମ୍ ବା ରେସ୍କ୍ୟୁ ଟିମ୍ ଏବଂ ଅନ୍ତିମ କ୍ଷଣରେ ଅପରେସନ ପହଞ୍ଚି ସାରିଛି। ଜିଲ୍ଲାପାଳ କିଛି ସମୟ ପୂର୍ବରୁ ଏ ପ୍ରତିକ୍ରିୟା ଦେଉଥିଲେ। ସଞ୍ଜୟ,
ହଁ ଭବାନୀ, କୁହନ୍ତୁ କୁହନ୍ତୁ।
ଅପରେସନ ଅନ୍ତିମ କ୍ଷଣରେ ପହଞ୍ଚି ସାରିଛି। ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଥିଲେ ଯେ ସବୁଠାରୁ ବଡ଼ ଆଶ୍ୱସ୍ତିକର ଖବର ହେଉଛି ଯେ ରାହୁଲ ଜୀବିତ ଅଛି ଏବଂ ରାହୁଲ ଠିକଠାକ ଅଛି, ଟିକେ ଦୁର୍ବଳତା ହୁଏତ ଥାଇପାରେ ଶରୀରରେ।
କେବଳ ସେତିକି ନୁହେଁ, ଏହା ପୂର୍ବରୁ ମଧ୍ୟ ଆମ୍ବୁଲାନ୍ସ କର୍ମଚାରୀଙ୍କୁ, ଡକ୍ଟର ଟିମ୍କୁ, ମେଡିକାଲ ଟିମ୍କୁ ଏବଂ ଡ୍ରାଇଭରକୁ ମଧ୍ୟ ସୂଚନା ଦିଆସରିଥିଲା। ଏବଂ ଇତିମଧ୍ୟରେ ପାଖାପାଖି 10 ମିନିଟ୍ ହେଲା ଆମ୍ବୁଲାନ୍ସ, 1 ନମ୍ବର ଆମ୍ବୁଲାନ୍ସ, ଯେଉଁ ଆମ୍ବୁଲାନ୍ସରେ ରାହୁଲକୁ ସିଫ୍ଟ କରାଯିବ, ସେଇ ଆମ୍ବୁଲାନ୍ସଟି ବର୍ତ୍ତମାନ ଷ୍ଟାର୍ଟ ମୋଡରେ ଅଛି। ଡ୍ରାଇଭର ତାଙ୍କ ମଧ୍ୟ ତାଙ୍କ ସିଟରେ ଅଛନ୍ତି ଏବଂ ପଛପଟେ ଯୋଉମାନେ ଡାକ୍ତରୀ ଟିମ୍, ସେମାନେ ମଧ୍ୟ 2 ଜଣ ଡାକ୍ତର ଯାଉଛନ୍ତି।
ପାଖାପାଖି 10 ମିନିଟ୍ ହେଲା ଆମ୍ବୁଲାନ୍ସ, 1 ନମ୍ବର ଆମ୍ବୁଲାନ୍ସ, ଯେଉଁ ଆମ୍ବୁଲାନ୍ସରେ ରାହୁଲକୁ ସିଫ୍ଟ କରାଯିବ, ସେଇ ଆମ୍ବୁଲାନ୍ସଟି ବର୍ତ୍ତମାନ ଷ୍ଟାର୍ଟ ମୋଡ ଅଛି। ଡ୍ରାଇଭର ତାଙ୍କ ମଧ୍ୟ ତାଙ୍କ ସିଟରେ ଅଛନ୍ତି ଏବଂ ପଛପଟେ ଡାକ୍ତରୀ ମଧ୍ୟ 2 ଜଣ ଡାକ୍ତର ଯାଉଛନ୍ତି, ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଅତ୍ୟାବଶ୍ୟକ ଲାଇଫ ସେଭିଂ ସପୋର୍ଟ ଏବଂ ଆବଶ୍ୟକ ମେଡିସିନ ମଧ୍ୟ ରହିଛି। ରାହୁଲ ଆସିବା ପରେ ତୁରନ୍ତ ଏ ଯୋଉ ଟନେଲ
ଟ୍ରାଫିକ ସମସ୍ୟା ହବନି, ସେଥିପାଇଁ ଯୋଉ 3ଟି ଆମ୍ବୁଲାନ୍ସ କ୍ରମାନ୍ୱୟରେ ଯିବ, ଆଗରେ ଯୋଉଠି ପୋଲିସ ଭ୍ୟାନ ଯିବ, ପାଇଲଟିଂ ଭ୍ୟାନ ଯିବ, ଯାହାକି ରାସ୍ତାକୁ ପରିଷ୍କାର କରି କରିକି ଯିବ ଏବଂ ଅନାୟାସରେ ଏଇ ଯୋଉ 3ଟି।